ଭୁବନେଶ୍ବରରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଗ୍ରାହକ ସଂଯୋଗୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅତନୁ କୁମାର ଦାସଙ୍କ ସମେତ ବ୍ୟାଙ୍କର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ କାର୍ଯ୍ୟକ୍ରମରେ ଯୋଗଦେଇ ଗ୍ରାହକମାନଙ୍କୁ ସ୍ୱାଗତ କରିଥିଲେ। ବ୍ୟବସାୟରେ ସମର୍ଥନ ଆଉ ଲୋକମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାକୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିରନ୍ତର ଉଦ୍ୟମ ଜାରି ରଖିଛି। କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଗ୍ରାହକ ଯୋଗ ଦେଇଥିଲେ। ଏଥିରେ ଭୁବନେଶ୍ୱର, କେନ୍ଦୁଝର, ସମ୍ବଲପୁର, ବାରିପଦା ଚାରିଟି ଜୋନ୍ର ଗ୍ରାହକମାନଙ୍କୁ ବ୍ୟାଙ୍କ ପକ୍ଷରୁ 200 କୋଟି ଟଙ୍କାର ଋଣ ମଞ୍ଜୁରୀ ପତ୍ର ପ୍ରଦାନ କରାଯାଇଛି। ଏମ୍ଏସ୍ଏମ୍ଇ, କୃଷି, ରିଟେଲ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ସ୍ୱୟଂ ସହାୟକ ଗୋଷ୍ଠୀ ଋଣ, ଷ୍ଟାଣ୍ଡଅପ୍ ଇଣ୍ଡିଆ, ପ୍ରଧାନମନ୍ତ୍ରୀ ସ୍ୱନିଧି ଅଧୀନସ୍ଥ ଋଣ ଗ୍ରାହକ ସଂଯୋଗୀକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଥିଲା।
ଅଭିଯାନ ଆରମ୍ଭ ହୋଇଛି। କଷ୍ଟମର ପାଖକୁ ଆମେ ଯିବା, ନା କେବଳ କଷ୍ଟମର ଆମ ପାଖକୁ ଆସିବ। ଦେଶରେ କୋଭିଡ଼ ପରେ ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହେଲା, ତାପରେ ଇକୋନୋମିକ୍ କଣ୍ଡିସନ ବହୁତ ଖରାପ ହେଇଯାଇଥିଲା, ବହୁତ ଲୋକଙ୍କ ଜୀବନ ଏବଂ ଜୀବିକା ଚାଲିଯାଇଥିଲା। ବର୍ତ୍ତମାନ ଯେତେବେଳେ ରିଭାଇଭାଲ ହେଉଛି, ଆମେ ଚାହୁଁଛୁ ଏକ ଦାୟିତ୍ୱବାନ ପବ୍ଲିକ ସେକ୍ଟର ବ୍ୟାଙ୍କ ହିସାବରେ କେମିତି ପ୍ରତ୍ୟେକଟି ସେଗମେଣ୍ଟରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ ଏବଂ ତାକୁ ସମୟ ଅନୁସାରେ, ସୁବିଧା ଅନୁସାରେ ତାଙ୍କୁ ଆମେ ସାହାଯ୍ୟ କରିପାରିବୁ।